ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଯୁକ୍ତ ଦୁଇ ଉପସ୍ଥାନରେ ବାଧକ ସାଜିଛି ସମୟ। ସକାଳୁ ଯାତାୟାତର ସୁବିଧା ନଥିବାରୁ ଶିକ୍ଷାନୁଷ୍ଠାନ ଆସିପାରୁନାହାନ୍ତି ବିଦ୍ୟାର୍ଥୀ। ଏନ୍ଏସ୍ଓ ରିପୋର୍ଟରେ ଚାଷୀ ଆୟ, ଓଡ଼ିଶା ସ୍ଥିତି ନୈରାଶ୍ୟଜନକ। ମାସିକ ଆୟ ମାତ୍ର 3%କୁ ବଢ଼ିଛି। ବଦଳିଲା ପିସିଆର ଭ୍ୟାନର ରୂପରେଖ, ସହାୟତା ପାଇଁ ଲେଖାହେଲା 112 number. Bank of India officers ଆସୋସିଏସନର ବୈଠକ, ପର୍ବତ ଆରୋହୀ ଲିପିକା ସେଠଙ୍କୁ 51,000 ଟଙ୍କା ପ୍ରଦାନ। କିଟ୍ରେ ଭୁବନେଶ୍ୱର ଜୋନ୍ ସପ୍ତାହାନ୍ତ ଭଲିବଲ ପ୍ରତିଯୋଗିତା ଉଦଯାପିତ, ଗୋପ୍ରୋ ନାଗପୁର ସ୍ପୋର୍ଟସ କ୍ଲବ ଚାମ୍ପିୟନ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଚୋରି ମାମଲା, 10 ଜଣଙ୍କୁ ପୋଲିସ ବାନ୍ଧିଲା, 32 ମୋବାଇଲ ଫୋନ ଜବତ। ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, 1 କେଜି 200 ଗ୍ରାମ ସୁନା ଅଳଙ୍କାର ଜବତ। 16 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ମହମ୍ମଦ ଆଜାରୁଦ୍ଦିନଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧାରେ ଆରମ୍ଭ ହେବ ଆଇଆଇଜି କ୍ରିକେଟ ଏକାଡେମୀ। ଓଡ଼ିଶାରୁ ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି ପାଇଁ ହେବ ପ୍ରୟାସ। ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 24 ରନରେ ମାତ୍ ଦେଲା ରାଜସ୍ଥାନ ରୟାଲ୍ସ, ଦ୍ୱିତୀୟକୁ ଉଠିଲା। ଭାରତର 25ତମ ମୁଖ୍ୟ ନିର୍ବାଚନ କମିଶନର ଭାବେ ଶପଥ ନେଲେ ରାଜୀବ କୁମାର। ପୁରୀରେ ସଂଯୋଗ ସ୍ୱର୍ଣ୍ଣାଭ ବେଳାଭୂମି କାର୍ଯ୍ୟକ୍ରମ, ସାମିଲ ହେଲେ ସବୁ ବର୍ଗର ଲୋକ। ଇତିହାସ ରଚିଲା ଭାରତ, ଥୋମାସ କପରେ ଭାରତ ଐତିହାସିକ ଟାଇଟେଲ, 1 କୋଟି ଟଙ୍କା ପୁରସ୍କାର ଘୋଷଣା କଲେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ। ଉତ୍ତର ପରେ ଏବେ ଦକ୍ଷିଣରେ ପହଞ୍ଚିଲା ଆପ୍। କେରଳରେ ଟ୍ୱେଣ୍ଟି-20 ଦଳ ସହ ମେଣ୍ଟ ଘୋଷଣା। କେଜରିୱାଲଙ୍କ ଏହି କଥାରେ ହିଁ ଭରିଲେ କେରଳୀ। ଆସାମରେ ବନ୍ୟା ବିଭୀଷିକା, ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ବାୟୁସେନା। ରୁଷର 73ଟି ଟ୍ୟାଙ୍କ ନଷ୍ଟ, ୟୁକ୍ରେନ ଧ୍ୱଂସ କଲା ଉଭୟ ପଟକୁ ସଂଯୋଗ କରୁଥିବା ପୋଲ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।